ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମ ଛାତ ଉପରେ କ'ଣ କ'ଣ ସବୁ ପନିପରିବା ହେଇଛି, ଭେଜିଟେବୁଲ୍ ଗୁଡ଼ିକ ଆଜି ତୋଳିବା। ମୋତେ ଏମିତିରେ ତୋଳିବାକୁ ବହୁତ ଭଲ ଲାଗେ, ଆଉ ତୋଳି ସେଇଟା ଘରେ ଭଜା ଭଜିକି ତରକାରୀ କରି ଖାଇବାଟା ବହୁତ ତାର ସ୍ୱାଦ ନିଆରା। ଆପଣ ଦେଖନ୍ତୁ, ଘରେ ବି ଆପଣଙ୍କ ଛୋଟ ଛାତଟିଏ ଥିଲେ ବି ଆପଣ ଗମଲାରେ ଲଗେଇକି ବି କିଛି ଉତ୍ପାଦନ କରନ୍ତୁ, ଆପଣ ବହୁତ ଭଲ ଲାଗିବ। ଆପଣ ଯେଉଁ ମାର୍କେଟରେ ପରିବା କିଣୁଛନ୍ତି ତା ଟେଷ୍ଟ ଗୋଟେ ତରକାରୀ କରି ରଖନ୍ତୁ, ଆଉ ଏଇ ଯେଉଁ ବାଡ଼ି ବଗିଚାର ତରକାରୀ ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇକି ତାର ବି ଗୋଟେ ତରକାରୀ କରି ରଖନ୍ତୁ, ଦେଖିବେ ତାର ଦୁଇଟା ଜାଗାର ସ୍ୱାଦ ନିଆରା। ତେବେ ଆସନ୍ତୁ, ଆଜି କ'ଣ କ'ଣ ହେଇଛି ଆମ ଛାତ ଉପରେ ତୋଳିବା। ଆଉ ପ୍ରତ୍ୟେକ ଘରେ ଆମେ ବି ଗୋଟେ ଗୋଟେ ବାଡ଼ି ବଗିଚା କିମ୍ବା ଛାତ ଉପରେ ଗୋଟେ ଗାର୍ଡ଼େନ୍ କରି ଲୋକକୁ ବି ଦେଖାଇବା ଯେ ଆମ ଛାତଟି ବି ସୁନ୍ଦର ଲାଗୁଛି, ଆଉ କିଛି ବି ଆମେ ପନିପରିବା ପାଉଛୁ। ଆଉ ଏଥିରେ ବସିକି ଆପଣ ଚେୟାର ଗୋଟେ ପକାଇକି ଚା କପ୍ ବି ପିଇବେ ସନ୍ଧ୍ୟାବେଳେ, ତାର ପରିବେଶ ଗୋଟେ ଅଲଗା। ପକ୍ଷୀ ଗୁଡ଼ିକ ଆସୁଛନ୍ତି ଏଠି, ସେମାନଙ୍କର ଶବ୍ଦ ବି କିଚିରି ମିଚିରି ଶବ୍ଦ, ଆଉ ଗୁଣ୍ଡିଚି ମୂଷା କେତେଟା ବି ଏଠି ବୁଲୁଛନ୍ତି, ପାଦ ପାଖରେ ଆସି ବୁଲୁଛନ୍ତି, ପାରା ଆସି ବସୁଛନ୍ତି, ପ୍ରଜାପତି ଆସି ବସୁଛନ୍ତି। ସେ ସ୍ୱାଦ, ସେ ପରିବେଶ ଅଲଗା। ତେବେ ଆସନ୍ତୁ ଆଜି ତୋଳିବା କିଛି ପନିପରିବା।
ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ଭିଡ଼ିଓ ନେଇ ଆସୁଛି। ଆଜି କିନ୍ତୁ ମୋ ହଜବେଣ୍ଡ କହିଲେ ଯେ ସବୁବେଳେ ତମେ ତୋଳୁଛ, ଯେତେବେଳେ ଭ୍ଲଗ୍ କଲ ସେବେଠୁ ୟୁଟ୍ୟୁବ୍ ଷ୍ଟାର୍ଟ କଲାଠୁ ମୋତେ ତୋଳିବା ପାଇଁ ଦେଉନାହଁ। ମୁଁ ସେଥିପାଇଁ କହିଲି ନାଇଁ, ମୋ ହଜବେଣ୍ଡ ତ ଖୁସି ହୁଅନ୍ତି, ନାଇଁ କହୁଛନ୍ତି ଯଦି ତୋଳନ୍ତୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ହଜବେଣ୍ଡ ଆଜି ତୋଳୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି। ଆପଣମାନେ ବି ତୋଳନ୍ତୁ ନା।
ଦେଖନ୍ତୁ, କଲରା ତୋଳିବା ଏମିତି ଆପଣ କଟର ନେଇକି ଲଗେଇବେ, ତାକୁ ତୋଳିବେ ଯେତେବେଳେ ବହୁତ ଖୁସି ଲାଗିବ। ଏଇଟା ହିଁ ମାନେ ଆପଣଙ୍କର ମନ ପୁରା ଭରି ଉଠିବ। ଦେଖନ୍ତୁ, ଗୋଟେ କଲରା ତୋଳିଲେ, ଆହୁରି ଗୋଟେ ଅଛି ଦେଖନ୍ତୁ। ଚାରୋଟି ହେଲା, ଆଉ ଛୋଟ ଗୁଡ଼ାକ ଅଛି, ଏଇଟା ନେକ୍ସଟ କେତେବେଳେ ବାହାର କରିବା। ଆଉ ଭେଣ୍ଡି ମଧ୍ୟ ଦେଖନ୍ତୁ, ଭେଣ୍ଡି ମଧ୍ୟ ବାହାର କରିବା। ଗୋଟେ ଗଛରେ ଚାରୋଟି ଭେଣ୍ଡି ବାହାରିଲା, ଆହୁରି ଅଛି ବି, ବହୁତ ଅଛି। ଏଗୁଡ଼ିକ ଛୋଟ ଛୋଟ ହେଇଛି। ଏ ଭିତରେ ଗୋଟେ ରହିଛି ଦେଖନ୍ତୁ, ଏଇଟା ବି ବାହାର କରିଦେବା। 5ଟା ଭେଣ୍ଡି ବାହାରିଲା। ଆହୁରି ଭେଣ୍ଡି ଗଛକୁ ଯିବା। ଏଠି ଦେଖନ୍ତୁ କେତେ ଆମ୍ବ ହେଇଛି, ଦେଖନ୍ତୁ, ସେଟା ବି ବଡ଼ ହେଲେ ତାକୁ ଖାଇବା। ଆଉ ଗୋଟେ ଭେଣ୍ଡି ଗଛ ଦେଖନ୍ତୁ, ଆଉ ଉପରେ ଗୋଟେ ଅଛି, ଏ ତଳେ ମଧ୍ୟ ଗୋଟେ ଲୁଚିକି ରହିଛି। ଏଠି ଦୁଇଟା ବାହାରିଲା, ଏଠି ଗୋଟେ ଅଛି। ଏ ଦେଖନ୍ତୁ ଛୋଟିଆ ଗଛ, ଏଥିରେ ବି ଗୋଟେ ବଡ଼ ଭେଣ୍ଡି ହେଇସାରିଲାଣି। ଆହୁରି ଗୋଟେ ଛୋଟ ଅଛି, ଆଉ ଗୋଟେ ଅଛି, ଆକୁ ବି ବାହାର କରିଦେବା। ବହୁତ ଖୁସି ଲାଗିବ ଆପଣ ଗଛ ଲଗେଇକି ଏମିତି ତୋଳିଲା ବେଳେ।
କାଲି ବୋଉ କ'ଣ କହିଲା ସେ କଥାଟି କୁହ, ଆଜି ଖୁସି ଲାଗିବ ସମସ୍ତଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ।
କାଲି ଆମ ବୋଉ ଫୋନ୍ କରି କହିଲେ, ପୁଅ ମୁଁ ଭେଣ୍ଡି ଗଛ ଲଗେଇଛି, ବହୁତ ଲମ୍ବା ଲମ୍ବା ହେଇଯାଇଛି, 5 ଫୁଟ 6 ଫୁଟ ହେଇଯାଇଛି, କିନ୍ତୁ ଗୋଟେ ବି ଭେଣ୍ଡି ହେଉନି ସେଥିରେ।
ଆଉ ଫୁଲରେ ଏତେ ଛୋଟ ଛୋଟ ହେଇ ଅଛି। ମୋ ବୋଉର ବହୁତ ମନ ଦୁଃଖ,
ସେଥିପାଇଁ ଆମର ବୋଉଙ୍କର ବହୁତ ମନ ଦୁଃଖ। ହେଲେ ଆମେ ସଜେସନ୍ ବି ଦେଇଛୁ, ଏମିତି କର ସେମିତି କର ବୋଲି, ଦେଖାଯାଉ।
ମୁଁ କହିଲି ଏଇଠି ଗୋଟେ ବିନ୍ସ ମଧ୍ୟ ଅଛି, ତୋଳ।
କୋଉଟେ? ହଁ ଦେଖନ୍ତୁ, ଛୋଟିଆ ବିନ୍ସଟିଏ, ଆକୁ ଖାଇବା ଭଜା କରିକି।
ଲଙ୍କା ମଧ୍ୟ ଫ୍ରେଣ୍ଡସ୍, ଆଜି ନୂଆରେ ଲଙ୍କା ବାହାରିବ, ମରିଚ ଯାହାକୁ କୁହନ୍ତି, ଆଜି ମୋ ହଜବେଣ୍ଡ ତୋଳିବେ।
ଏମିତି କିଛି କିଛି ଯଦି ବାଡ଼ି ବଗିଚାରୁ ବାହାରିଲା ଫ୍ରେଣ୍ଡସ୍, ତାହେଲେ ଆପଣ ନିହାତି ଭାବରେ ଆପଣଙ୍କୁ ଖୁସି ଲାଗିବ। ମୋ ହଜବେଣ୍ଡ ଯେତେବେଳେ ତୋଳିବେ, ତାଙ୍କ ମୁହଁଟିକୁ ଖାଲି ଦେଖୁଥାନ୍ତୁ। ଏମିତି ହସ, ମୁରୁକା ହସ ଦେଉଥିବେ, ତାଙ୍କର ମନ ଦୁଃଖ ମୁଁ ତୋଳି ନେଉଛି। ହେଲେ ଏମିତି ମୁଁ କହିଲି, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବାଇଗଣ ଗଛ ଲଗେଇ ଏଠି ବାଇଗଣ ମଧ୍ୟ ହେଇଗଲାଣି, କିନ୍ତୁ ତୋଳିବାକୁ ହେଇନି। ଦେଖନ୍ତୁ କେତେ ବାଇଗଣ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍? ଏମିତି ଯଦି ବାଡ଼ି ବଗିଚାରେ ଲଗେଇକି ଏମିତି ଖାଇବେ, କେତେ ଖୁସି ଲାଗିବ।
ଦେଖନ୍ତୁ କୁନ୍ଦୁରୁ ଗଛ। ଦେଖନ୍ତୁ କୁନ୍ଦୁରୁ ଗଛ, କିଛି କୁନ୍ଦୁରୁ ବି ତୋଳିବା। ଆମେ ତ ପ୍ରତିଦିନ କୁନ୍ଦୁରୁ ବି ତୋଳିକି ନେଉଛୁ।
ଏଇଠି ମଧ୍ୟ ହେଇଛି, ଦେଖ।
ଦେଖନ୍ତୁ, ଭିତରେ ଗୋଟେ ଲୁଚିକି ରହିଛି, ପୁରା ଗୋଟେ ପେଟୁଟା।
ଆହୁରି ଅଛି ସେଠି, ଆଉ ଗୋଟେ ବଡ଼ଟା ଅଛି ଦେଖ।
ଦୁଇଟା ବାହାରିଲା ବଡ଼ ବଡ଼।
ଏଇଠି ଗୋଟେ ଦେଖ।
ଭିତରେ ଗୋଟେ ଲୁଚିକି ରହିଛି ଛୋଟିଆଟି।
ଏ କୁନ୍ଦୁରୁ ଗଛ ଫ୍ରେଣ୍ଡସ୍ ଲଗେଇଲେ ଏମିତି ମଝିରେ ମଝିରେ ଲୁଚିକି ଥିବ, ଆପଣ ଖୋଜି ଖୋଜି କାଢ଼ିବାକୁ ହିଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କୁନ୍ଦୁରୁ।
ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼।
ହଜବେଣ୍ଡ ମଧ୍ୟ ତୋଳିବେ।
ଦେଖନ୍ତୁ, ଏଇ ଭିତରେ ଗୋଟେ ଅଛି, ଦେଖ, ଲୁଚିକି ରହିଛି। ଏଠି ବି ଗୋଟେ ଅଛି, ଦେଖନ୍ତୁ, ଆହୁରି ଗୋଟେ ଅଛି, ଜଣା ପଡ଼ୁନି, ପୁରା ପତ୍ର ସାଙ୍ଗେ ମ୍ୟାଚ୍ କରିକି ରହିଯାଇଛି।
ତା ତଳେ ଆହୁରି ଅଛି ଦେଖ।
ଦେଖନ୍ତୁ, ଭିତରେ ବି ରହିଛି ଆହୁରି ଗୋଟେ, ଦୁଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁନ୍ଦୁରୁ ବାହାରିଲା ଆଜି, କେତେ କେତେ ବାହାରୁଛି। ଆହୁରି ମଧ୍ୟ ଭେଣ୍ଡି ତୋଳିବା, ଆହୁରି ଭେଣ୍ଡି ତୋଳା ସରିନି, ଆହୁରି ତୋଳିବେ ମଧ୍ୟ ମୋର ହଜବେଣ୍ଡ। ଦେଖନ୍ତୁ କେତେ ଭେଣ୍ଡି। ଆପଣ ବାଡ଼ି ବଗିଚାରେ ଯଦି ଭେଣ୍ଡି ମଧ୍ୟ ଦୁଇ ଚାରିଟି ଗଛ ଲଗାଉଛନ୍ତି, ସେଥିରୁ ମଧ୍ୟ ଭଲ ଅମଳ କରିପାରିବେ, ଆପଣ କିଣିବା ବି ଆବଶ୍ୟକ ନାହିଁ। ଆଉ ଏମିତି ମାଡ଼ିବା ଜିନିଷ ବି ଯେଉଁଟା ମଡ଼େଇବେ, ସେଇଟିକୁ ବି ମଧ୍ୟ ଆପଣ ଟିକେ ଟିକେ କାଢ଼ିକି ମଡ଼େଇ ନେଉଥିବେ, ନଚେତ୍ ସିଏ ଏପଟ ସେପଟ ହେଇ ବି ମଧ୍ୟ ମାଡ଼ିବ।
କାକୁଡ଼ି ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି, ବହୁତ ଅଛି।
ଦେଖନ୍ତୁ, କାକୁଡ଼ି ମଧ୍ୟ ହାରଭେଷ୍ଟ କରିବା ପାଇଁ ହେଇନି, ଆହୁରି ହେବ, ଟାଇମ୍ ଲାଗିବ। ବହୁତ କାକୁଡ଼ି ଫ୍ରେଣ୍ଡସ୍, ବହୁତ କାକୁଡ଼ି, ଆପଣ ଦେଖିଲେ ହିଁ ଖୁସି ହେଇଯିବେ, ଏତେ କାକୁଡ଼ି ହେଇଛି, ବହୁତ କାକୁଡ଼ି ହେଇଛି, ବହୁତ କାକୁଡ଼ି। ଦେଖନ୍ତୁ, ଏଠି ମଧ୍ୟ କାକୁଡ଼ି ହେଇଛି। ମୁଁ ଯେତେବେଳେ ହାରଭେଷ୍ଟ କରିବି, ଆପଣଙ୍କୁ ନିହାତି ଭାବରେ ସେତେବେଳକୁ ମଧ୍ୟ ଭିଡ଼ିଓ ଆଣିକି ଦେବି। ଦେଖନ୍ତୁ, ଏଠି ମଧ୍ୟ ଭେଣ୍ଡି ହେଇଛି, ତୋଳିବେ ମଧ୍ୟ ମୋର ହଜବେଣ୍ଡ।
ଏଠି ବି ସିଙ୍ଗଲ ଗଛ, ଦେଖନ୍ତୁ କେତେ ବଡ଼ ଭେଣ୍ଡିଟି ହେଇଛି। ଏଠି ବି ଦେଖନ୍ତୁ।
ମୋତେ ଟିକିଏ ବି ଜାଗା ଛାଡ଼ିବା ପାଇଁ ମୋତେ ଭଲ ଲାଗେନି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ପୋଇ ଶାଗ ମଧ୍ୟ ହେଇଛି, ପୋଇ ଶାଗର ମଞ୍ଜି ମଧ୍ୟ ହେଲାଣି, ସେ ମଞ୍ଜି ଲଗେଇ ମୁଁ ନୂଆ ଗଛ ମଧ୍ୟ କରିବି। ଦେଖନ୍ତୁ ଆଉ ବାଡ଼ି ବଗିଚା କେମିତି ଫୁଲ ଫୁଟିଛି। ଦେଖନ୍ତୁ ଏଇଠି ମଧ୍ୟ ଗୋଟିଏ କାଗେଜି ଫୁଲ କେତେ ବଢ଼ିଆ ହେଇଛି। ଏଇଠି ମଧ୍ୟ କୋଶଳା ଶାଗ ହେଇଗଲାଣି, କିନ୍ତୁ ଆଉ ଟିକେ ଯାଉ, ଗୋଟେ 8 ଦିନ ଖଣ୍ଡେ ଗଲେ ମୁଁ ସେଇଠିକି ମଧ୍ୟ ତୋଳିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶାଗ, ଆପଣ ଶାଗ ବି ଦେଖନ୍ତୁ କେତେ ହେଇଛି। ତାହେଲେ ଏମିତି ଯଦି ଆମେ ବାଡ଼ି ବଗିଚାରେ କିଛି କିଛି ଲଗେଇ ଆମେ ପାଇବା, ତାହେଲେ କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଏବେ ତ ଆମର ଫାଷ୍ଟ ଫ୍ଲୋର୍ ହେଇଗଲା। ଦେଖନ୍ତୁ, ଆଉ ମଧ୍ୟ କିଛି କିଛି ଆଜି ମଧ୍ୟ ବୋଇତାଳୁ ଶାଗ ନେବା, ଯାହାକୁ କୁହନ୍ତି କଖାରୁ ଶାଗ। ହେଲେ କଖାରୁ ଶାଗ ମଧ୍ୟ ତୋଳିବେ ମୋର ହଜବେଣ୍ଡ, ତୋଳିବେ କି ପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହୁଛି ତୋଳିବା ପାଇଁ। ଦେଖାଯାଉ ସେ କେମିତି ତୋଳୁଛନ୍ତି, ତାଙ୍କୁ ଆଇଡ଼ିଆ ବି ଦେବା ଆବଶ୍ୟକ।
ନାଇଁ, ମୋତେ ପତ୍ର ତୋଳିବାକୁ ଭଲ ଲାଗେ ନାହିଁ, ମୁଁ ଫଳ ଖାଏ, ତେଣୁ ମୁଁ ଫଳ ତୋଳିବି ନାହିଁ, ତୁମେ ତୋଳିଦିଅ।
ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସାଇଡ଼୍ ହେଇଗଲେ ମଧ୍ୟ କେବେ ବି ଶାଗ ତୋଳିବା ପାଇଁ ତୋଳି ନାହାନ୍ତି। ଦେଖନ୍ତୁ ବର୍ତ୍ତମାନ ଏଇ ଗଛଟିକୁ ଯଦି ଆମେ କିଛି କିଛି ବି କାଟିବା, ତାହେଲେ ସେ ଗଛଟି ନିହାତି ଭାବରେ 3G cutting କରିବା ଆବଶ୍ୟକ। ଆପଣ କଖାରୁ ଗଛ ଲଗେଇଛନ୍ତି କିମ୍ବା କେଉଁ ଗଛ ବି ଲଗେଇଛନ୍ତି, ଆପଣ 3G cutting କରିନିଅନ୍ତୁ। ଯଦି 3G cutting କରୁନାହାନ୍ତି, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବନି, ଆଉ ଆପଣଙ୍କର ଯେତିକି ଫଳ ଫୁଲ ଦେବା କଥା ସେତିକି ମଧ୍ୟ ଫଳ ଫୁଲ ଆସିବନି। ସେଥିପାଇଁ ଆପଣ ନିହାତି ଭାବରେ 3G cutting କରିନିଅନ୍ତୁ। ଦେଖନ୍ତୁ, ଯଦି ଗଛଟି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଫଳ ଆଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ 3G cutting କରନ୍ତୁ। ଆପଣ ଛାଡ଼ି ଦେଉଛନ୍ତି, ଗଛଟି ମାଡ଼ିବ, ଖରାପ ହେଇଯିବ। ନାଇଁ ଫ୍ରେଣ୍ଡସ୍, ଆପଣ ତାକୁ କଟିଂ କରିବା ନିହାତି ଆବଶ୍ୟକ। ମୁଁ ଫାଷ୍ଟ ଫ୍ଲୋରରେ ଦେଖେଇବି ଆପଣଙ୍କୁ, ମୁଁ ସେ ଗଛ କେମିତି କାଟିକି କେମିତି କରିଛି, ଆଉ ମଧ୍ୟ କେତେ ଗ୍ରୋଥ୍ ହେଇଛି, ଆଉ ମଧ୍ୟ ଫଳ ମଧ୍ୟ ଆସିଯାଇଛି। ମୁଁ ଆପଣଙ୍କୁ କହୁଥିଲି ଫଳ ଆସିବ କି ନାହିଁ, ମୁଁ ମନ ଦୁଃଖ ବି ମଧ୍ୟ କରୁଥିଲି। ଏଥିରୁ କିଛି କିଛି ଶାଗ ମଧ୍ୟ ନେଇଯିବା। ମୁଁ ତ କଟିଂ କରିନେଲି, ବର୍ତ୍ତମାନ ଶାଗ ମଧ୍ୟ କିଛି କିଛି ନେଇଯିବା। ଶାଗ ନେଇଗଲେ ମଧ୍ୟ ଆମର ଆଜି ବୋଇତାଳୁ ଶାଗ ମଧ୍ୟ କରିନେବୁ, ଯାହାକୁ କୁହନ୍ତି କ'ଣ ନା କଖାରୁ ଶାଗ, ବୋଇତାଳୁ ଶାଗ। ସେଇଠି ମଧ୍ୟ ଆପଣ ଗୋଟିଏ ଗଛ ଲଗାନ୍ତୁ ଫ୍ରେଣ୍ଡସ୍, ବୋଇତାଳୁ ଗଛ, ଦେଖିବେ ତାର ଏଇ ଅର୍ଗାନିକ୍ ଖତ ନେଇ କେତେ ବଢ଼ିଆ ଟେଷ୍ଟ ହେଉଛି। ଆପଣ ଜାଣିଯିବେ ଟେଷ୍ଟରୁ ହିଁ ଅର୍ଗାନିକ୍ ଖତର କେମିତି ଟେଷ୍ଟ। ମୋ ହଜବେଣ୍ଡ ଅଫିସ୍ ଗଲାବେଳେ ଅଫିସରେ ବି କାହାକୁ ଦେଲେ ସେମାନେ କହନ୍ତି ଛାତ ଉପର ଶାଗ ନା, ଛାତ ଉପର ପରିବା ନା, କାହିଁକି ତାର ଟେଷ୍ଟ ଅର୍ଗାନିକ୍ ଖତର ଅଲଗା। ଯିଏ ଖାଇଛନ୍ତି ସିଏ ହିଁ ଜାଣିଛନ୍ତି ତାର ଟେଷ୍ଟ। ସେଥିପାଇଁ ଆପଣ ନିହାତି ଭାବରେ ଆପଣ ଏମିତି ବାଡ଼ି ବଗିଚାରେ ଗଛ ଲଗାନ୍ତୁ। ଆଉ ମଧ୍ୟ କିଛି କିଛି ଯଦି କିଛି ବି ଆପଣଙ୍କର ବାଡ଼ି ନାହିଁ, ଆପଣ ଭାବୁଛନ୍ତି ମୋର ବାଡ଼ି ନାହିଁ, ମୁଁ କେମିତି କରିବି, ଛାତ ଉପରେ ଗଲେ ଛାତ ମୋତେ ବି ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କରିଥିଲି ଏଇ ବାଡ଼ି ବଗିଚାଟି, ମୋତେ କମେଣ୍ଟ ଆସିଥିଲା ଛାତଟି ଖସିଯିବ ଆପଣ ଜାଣିବେ। କିନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ହେଇଗଲାଣି ଗୋଟେ 20 ବର୍ଷ ମୁଁ ପନିପରିବା ଚାଷ କରେ, ମୁଁ ଫୁଲ ଚାଷ ଗଛ ଚାଷ କରେ, ସେଥିପାଇଁ ମୋର କିଛି ବି ହେବାର ନାହିଁ। ଆପଣ ଯଦି ମେଣ୍ଟେନ୍ କରିକି ଗଛ ପତ୍ର ଲଗେଇ ପତ୍ର ଓଳେଇବେ, ଗଛ ଓଳେଇବେ, ପରିଷ୍କାର ପରିଚ୍ଛନ୍ନ କରିବେ, ତାହେଲେ ଆପଣଙ୍କର ବା କାହିଁକି ହେବ। ତାହେଲେ ଆସନ୍ତୁ, ଏଇ 3G cutting କରିବା ପାଇଁ କହିଥିଲି ମୁଁ ବୋଇତାଳୁ ଗଛ। ବର୍ତ୍ତମାନ ଉପରକୁ ଯିବା, ଆମେ ଦେଖିବା କିପରି ଭାବରେ ବୋଇତାଳୁ ଗଛ ହେଇଛି, କେତେ ଗ୍ରୋଥ୍ ହେଇଛି। ଆଉ ମଧ୍ୟ ଫୁଲ ତ ଆମେ ଶହ ଶହ ଖାଇଲୁଣି ଫ୍ରେଣ୍ଡସ୍, ଏତେ ଫୁଲ ଖାଇଲୁଣି, ଆଉ ଏ ବର୍ଷର ଫୁଲ ଖାଇବା କେଉଁ ବର୍ଷ ଭଳି ହେଇନି। ଏ ବର୍ଷ ଏତେ ଫୁଲ ଖାଇଲୁଣି, ବୋଇତାଳୁ ଫୁଲ, ଯାହା କୁହନ୍ତି କଖାରୁ ଫୁଲ। ଆଉ ମଧ୍ୟ ମୁଁ ମନ ଦୁଃଖ କରୁଥିଲି, ଖାଲି ଶାଗ ଖାଇଲୁ, ଫୁଲ ଖାଇଲୁ, କିନ୍ତୁ କିଛି ଆଉ ଫଳ କିଛି ହେଲାନି। କିନ୍ତୁ ମନ ଦୁଃଖ କରିବା ଭିତରେ ନିହାତି ଭାବରେ ଭଗବାନ ପରିଶ୍ରମର ମୂଲ୍ୟ ଦେଇଦିଅନ୍ତି। ଦେଲା ପରେ ଦେଖନ୍ତୁ ଫଳ ମଧ୍ୟ ଆସିଯାଇଛି। ଦେଖନ୍ତୁ ଫଳ ମଧ୍ୟ ଆସିଯାଇଛି, କେତେ ବଢ଼ିଆ ଫଳ ହେଇଛି। ଆଉ ମଧ୍ୟ ଦେଖନ୍ତୁ ବୋଇତାଳୁ ଫୁଲ ତୋଳିବା। ମୋ ହଜବେଣ୍ଡ ତ ତୋଳିଲେ ପନିପରିବା, ମୋତେ ଧରେଇ ଦେଲେ ଶାଗ ତୋଳିବା ପାଇଁ, ତାଙ୍କ ହାତରେ ହେବନି, ସେଥିପାଇଁ ମୁଁ ଫୁଲ ମଧ୍ୟ ତୋଳି ନେଉଛି। ନିହାତି ଭାବରେ ଫ୍ରେଣ୍ଡସ୍, ଫୁଲ ତ ଆପଣ ବରା କରିକି ଖାଇପାରିବେ, ଫୁଲ ପିଠଉ ବରା ବେସନ ଦେଇକି ମଧ୍ୟ ଖାଇପାରିବେ, ଆଉ ମଧ୍ୟ ଶାଗରେ ପକାଇକି ମଧ୍ୟ ଖାଇପାରିବେ। ଦେଖନ୍ତୁ ଏତିକି ଫୁଲ ମଧ୍ୟ ଆଜି ହାରଭେଷ୍ଟ ହେଇଛି।
ବୋଇତାଳୁ ଶାଗ ତ ତଳୁ ନେଇଗଲି, କାହିଁକି ମୁଁ 3G cutting କରିନଥିଲି, 1G cutting କରିଥିଲି, ସେଥିପାଇଁ 3G cutting କରିନେଲି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି। କ'ଣ ସେ କଥାଟି? ମୋ ବାଇଗଣ ଗଛ ଲଗେଇଛି, ଫୁଲ ମଧ୍ୟ ଆସିଗଲାଣି, ଆହୁରି ମଧ୍ୟ ହେବ। ଜହ୍ନି ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଜହ୍ନି ଲଗେଇ ସେ କେତେ ଫଳ ଧରିଛି ଦେଖନ୍ତୁ, କେତେ ଜହ୍ନି ଭର୍ତ୍ତି ହେଇଗଲାଣି ମଧ୍ୟ। ଜହ୍ନି ଦେଖନ୍ତୁ, କେତେ ଜହ୍ନି ଭର୍ତ୍ତି ହେଇଗଲାଣି। ଆହୁରି ମଧ୍ୟ ଜହ୍ନି ବି ଅମଳ କରିବା। କେତେବେଳେ କ'ଣ ହେଉଛି, କେତେବେଳେ କ'ଣ ଆସୁଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରୁଛି। ଆପଣ ଖୁସି ହେଉଥିବେ। ମୋତେ ଏଇ ଭିଡ଼ିଓ ଦେବାର କାରଣ ହେଲା ଯେ ସମସ୍ତେ ମୋରି ପରି ସବୁ କରନ୍ତୁ ଆଉ ବେନିଫିଟ୍ ପାଆନ୍ତୁ। କିଛି କିଛି ଅର୍ଗାନିକ୍ ଖତ ଦେଇ ପିଲାମାନେ, ହଜବେଣ୍ଡ, ନିଜେ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ସମସ୍ତେ ବି ସୁସ୍ଥ ରହିବେ ଫ୍ରେଣ୍ଡସ୍। ଆଉ ଆମେ କିଛି ଏ ଆଜିକାଲିର ରେଟ୍ ପରି ମଧ୍ୟ କିଛି କିଛି କରି ଖାଇଲେ ବି ଆମକୁ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ତ ଏଠି ମଧ୍ୟ ଦେଖନ୍ତୁ କେତେ ଜହ୍ନି ଆସିଯାଇଛି, କେତେ ଜହ୍ନି ଆସିଛି। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି। କ'ଣ ସେ କଥାଟି ଜାଣିଛନ୍ତି? ଏଇ ମୁଁ ଲାଉରୁ ତ ମୁଁ ପାଇଲି 6-7ଟି ଲାଉ ପାଇଛି। ଗୋଟିଏ ଗଛ କେବଳ 7ଟି ଲାଉ ପାଇଛି। ତଥାପି ଦେଖନ୍ତୁ, ଆଉ 2ଟି ଲାଉ ମଧ୍ୟ ହେଲାଣି। ତାହେଲେ ଗଛଟି ଉପାଡ଼ି ଦେବି ଭାବିଥିଲି, ପୁଣି ଆଉ ଥରେ 2ଟି ହେଇଛି। ଦେଖାଯାଉ ହେବ କି ନାହିଁ, ନଚେତ୍ ଫୋପାଡ଼ିବି। ତାହେଲେ ଫ୍ରେଣ୍ଡସ୍, ବୋଇତାଳୁ ତ ଦେଖେଇଲି, ସବୁ ତ ଦେଖେଇଲି। ବର୍ତ୍ତମାନ ଯଦି ଆପଣଙ୍କୁ ମୋର ହଜବେଣ୍ଡ ତ ଆଜି ଦେଲେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏତିକି କେତିକି ଆଜି କ'ଣ ଲଗେଇଛି, କେତିକି ହାରଭେଷ୍ଟ କରିଛି, ମୁଁ ତ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ବୋଇତାଳୁ ଶାଗ, ଯାହା କୁହନ୍ତି କଖାରୁ ଶାଗ, ଫୁଲ ଆଉ ଭେଣ୍ଡି ଏତିକି, ଆଉ କଲରା ଏତିକି, ଆଉ ଲଙ୍କା ମଧ୍ୟ ଏତିକି, ବିନ୍ସ ଗୋଟେ ଗୋଟେ ବିନ୍ସ ଆଜି ମିଳିଛି, ଆଉ ମଧ୍ୟ କୁନ୍ଦୁରୁ ମିଳିଛି। ଏତିକି ଫ୍ରେଣ୍ଡସ୍ ମିଳିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।